ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ପୁଦିନା ସରବତ। ପୁଦିନା ସରବତ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପୁଦିନା ଗଛର କଅଁଳିଆ ପତ୍ର ଗୁଡ଼ିକ ନେବି। ଏହାଦ୍ୱାରା ସରବତଟି ଟେଷ୍ଟି ଏବଂ ସ୍ମେଲ୍ ମଧ୍ୟ ଭଲ ହୋଇଥାଏ। ମୁଁ ଏହିପରି ପୁଦିନା ଗଛର ପତ୍ର ଗୁଡ଼ିକ ତୋଳି ନେବି, ଯାହାକି କଅଁଳିଆ ଅଟେ। ଦେଖନ୍ତୁ, ମୁଁ ଅଗପତ୍ର ଗୁଡ଼ିକ ତୋଳି ନେଲି। ଏବେ ଏହାକୁ ଭଲ ଭାବରେ ଧୋଇଦେବା। ମୁଁ ଗୋଟିଏ ପାତ୍ରରେ ଏହାକୁ ପକାଇବି ଏବଂ ସେଥିରେ ଅଳ୍ପ ପାଣି ଦେବି। ଏବେ ମୁଁ ଚକଟି ଏହାକୁ ଧୋଇଦେବି। ଏବେ ମୁଁ ଗୋଟିଏ ଛେଚା ସାହାଯ୍ୟରେ ଏହି ପତ୍ର ଗୁଡ଼ିକ ପକାଇ ଭଲ ଭାବରେ ଛେଚିଦେବି। ପତ୍ର ଗୁଡ଼ିକ ମୁଁ ଛେଚିଦେଲି। ଏବେ ସେଥିରେ ଗୋଟିଏ ଖଣ୍ଡେ ଅଦା ଏବଂ ଅଳ୍ପ କିଛି ଗୋଲମରିଚ ଦେଇ ସେଥିରେ ଛେଚିଦେବି ପୁଣି ଥରେ। ପୁଦିନା ସରବତ ସାଧାରଣତଃ ଖରାଦିନେ ପିଇବା ଉଚିତ। ଏହାଦ୍ୱାରା ପେଟ ଥଣ୍ଡା ରହିଥାଏ। ଏହାକୁ ସମସ୍ତେ ପିଇବା ପାଇଁ ମଧ୍ୟ ବହୁତ ଭଲ ପାଇଥାନ୍ତି। ଏବେ ମୁଁ ଏହାକୁ ଭଲ ଭାବରେ ଛେଚିଦେବି। ଦେଖନ୍ତୁ, ଆମର ଛେଚାଟି ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଗୋଟିଏ ପାତ୍ରରେ ଅଳ୍ପ କିଛି ଥଣ୍ଡା ପାଣି ନେବି। ଏହି ଥଣ୍ଡା ପାଣି ମୁଁ ଗୋଟିଏ ଗ୍ଲାସ୍ ନେବି, କାହିଁକି ନା ମୁଁ ଗୋଟାଏ ଗ୍ଲାସ୍ରେ ହିଁ ସରବତ କରିବି। ମୁଁ ଗୋଟିଏ ପାତ୍ରରେ ଥଣ୍ଡା ପାଣି ନେଇନେଲି। ଏବେ ସେଥିରେ 2 ଟି ସ୍ପୁନ୍ ସୁଗାର ପାଉଡ଼ର ଦେବି। 2 ଟି ସ୍ପୁନ୍ ସୁଗାର ପାଉଡ଼ର ଦେଲି। ଏବେ ସେଥିରେ ଛେଚିଥିବା ପୁଦିନା ପତ୍ର, ଅଦା ଏବଂ ଗୋଲମରିଚକୁ ପକାଇବି। ବର୍ତ୍ତମାନ ମୁଁ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ଦେବି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଦେବି ଏବଂ ଭଲ ଭାବରେ ଏହାକୁ ଏକ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦେବି। ଭଲ ଭାବରେ ମୁଁ ଏହାକୁ ମିକ୍ସ କରିଦେଲି। ଭଲ କରି ଚିନି, ଲୁଣ ଏବଂ ଲେମ୍ବୁ ସମସ୍ତ ପଦାର୍ଥ ମିଶିଗଲା। ଏବେ ମୁଁ ଗୋଟିଏ ଗ୍ଲାସ୍ ନେଇ ଏକ ଛାଙ୍କିଣୀ ସାହାଯ୍ୟରେ ଛାଙ୍କିଦେବି। ଏବେ ମୁଁ ଗୋଟିଏ ଗ୍ଲାସ୍ ନେଇ ଛଣା ସାହାଯ୍ୟରେ ସେହି ପାଣିକୁ ଛାଣିଦେଲି। ଦେଖନ୍ତୁ, ସରବତର କଲର୍ ମଧ୍ୟ ଭଲ ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ପୁଦିନା ସରବତ। ଏହାକୁ ଆପଣ ଘରେ ବନାଇ ପିଅନ୍ତୁ, ବହୁତ ଭଲ ଲାଗିବ। ଆଜି ପାଇଁ ଏତିକି ରହିଲି। ପୁଣି ଥରେ ଭିଡ଼ିଓ ନେଇ ମୁଁ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।